ଜିଲ୍ଲା ଭବାନୀପାଟଣା ସଦର ବ୍ଲକ କଷାକେନ୍ଦୁ ଗ୍ରାମ ପଞ୍ଚାୟତରେ ଜଣେ କରୋନା ପଜିଟିଭ ବାହାରିବା ବେଳେ ସରପଞ୍ଚ ନଟେଶ୍ୱର ନାୟକ କଷାକେନ୍ଦୁ ଗ୍ରାମ ପଞ୍ଚାୟତକୁ 3 ଦିନ ପାଇଁ ବନ୍ଦ ଡାକରା ଦେଇଛନ୍ତି। ଗ୍ରାମର ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ସହିତ ସମସ୍ତ ଦୋକାନକୁ ବନ୍ଦ କରିବା ପାଇଁ ସରପଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ଡାକବାଜି ଯନ୍ତ୍ର ଦ୍ୱାରା ଜନସାଧାରଣଙ୍କୁ ସଚେତନ କରାଯାଇଛି। ଯେଉଁ ବ୍ୟକ୍ତି ନିୟମକୁ ଅବମାନନା କରିବେ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଗ୍ରାମରେ ବ୍ୟାରିକେଡ୍ କରିବା ସହିତ ଏହି ଜଣକ ସମ୍ପର୍କରେ ଯେଉଁ ଲୋକ ଆସିଛନ୍ତି, ସେ ନେଇ ତଦନ୍ତ ଚାଲିଛି। ଆଉ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର ସ୍ୱାବ୍ ପରୀକ୍ଷା ପାଇଁ ପଠାଯିବା ସହିତ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କୁହାଯାଇଛି। ଏହାକୁ ନିରୀକ୍ଷଣ ପାଇଁ ବିଡିଓ, ତହସିଲଦାର, କଲେକ୍ଟର ଓ ମେଡିକାଲ ସ୍ୱାସ୍ଥ୍ୟକର୍ମୀ ଆସିଥିବା ଏବଂ କଷାକେନ୍ଦୁ ଗ୍ରାମକୁ ସାନିଟାଇଜ୍ ଏବଂ ଏନ୍ଏମ୍ ଦିଦିମାନେ ସମସ୍ତଙ୍କ ପାଖକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ବୋଲି ସରପଞ୍ଚ ନଟେଶ୍ୱର ନାୟକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ଭବାନୀପାଟଣା ସହର ସ୍ଥିତ ଶକ୍ତିନଗର ପଡ଼ାରେ ଜଣେ ଓ ପୁରୁଣା ପଡ଼ାରେ ଜଣେ ପଜିଟିଭ ଚିହ୍ନଟ ହୋଇଛି ବୋଲି ଜଣାପଡ଼ିଛି।
ମୋର ନାଁ ଟନେଶ୍ବର ନାୟକ, ରିସଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏଇଟା ଆପଣ କେତେ ଦିନ ସଟ୍ଡାଉନ୍ କରୁଛନ୍ତି ଏଇଟା?
ଏଇଟା ଆମେ 72 ଘଣ୍ଟା ସଟ୍ଡାଉନ୍ କରିଛୁ।
72 ଘଣ୍ଟା। ଏବେ କିଏ କିଏ ଆସିଥିଲେ ବୋଲି ଆପଣ ଏଇଟା କହୁଛନ୍?
ବିଡ଼ିଓ ମ୍ୟାଡ଼ାମ୍ ଆସିଥିଲେ, ତହସିଲଦାର ଆଜ୍ଞା ଆସିଥିଲେ, କଲେକ୍ଟର ଆଜ୍ଞା ଆସିଥିଲେ ଏବଂ ଆମର ମେଡ଼ିକାଲ ଷ୍ଟାଫ୍।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।